ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଗୋରାମାଟି ଗାଁର ବଳଦିଆ ପଦାଠାରେ ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଅମାବାସ୍ୟା ରାତିରେ ମାଟି ଖୋଳିବା ବେଳେ ହଠାତ୍ ଆବିର୍ଭାବ ହେଲେ ଶିବଶଙ୍କର ଅପାର୍ଶ୍ୱ ମୂର୍ତ୍ତି। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଗୋରାମାଟି ଗାଁର ବଳଦିଆ ପଦାଠାରେ ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଆଉ ମାଟି ତଳୁ ମହାଦେବ ବାହାରିବା ପରେ ପୂଜାର୍ଚ୍ଚନା ପାଇଁ ଲୋକଙ୍କର ନଥିବା ଭିଡ଼ ଲାଗି ରହିଛି। ତେବେ ଗତକାଲି ଗୋରାମାଟି ଗାଁର ବଳଦିଆ ପଦା ପଡ଼ିଆରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ଏହି ପଥର ବାଜିଥିଲା। ଟ୍ରାକ୍ଟର ମୁନ ଭାଙ୍ଗି ଯାଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ତଳେ ପଥର ମୂର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇ ଅଧିକ ଖୋଳାଖୋଳି କରିଥିଲେ। ପରେ ପାତାଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଏବେ ଗାଁରେ ପୂଜାପାଠ ଚାଲିଛି। ଗୋରାମାଟି ଗାଁରେ ପାର୍କ ପାଇଁ ମାଟି ଖୋଳା ବେଳେ ମାଟି ତଳୁ ଶିବଲିଙ୍ଗ ଫାଳରେ ବାଜିଥିଲା। ସେଠାରେ ଠାକୁରଙ୍କୁ ପୂଜାର୍ଚ୍ଚନା ଚାଲିଛି। ନିର୍ମାଣ ହେବ ଶିବ ମନ୍ଦିର। ଇଏ ହେଉଛି ଭଦ୍ରକ ଜିଲ୍ଲାର ଏକ ଖେଳ ପଡ଼ିଆର ଦୃଶ୍ୟ। ସ୍ଥାନୀୟ ଗୋରାମାଟି ଗାଁର ଏକ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା, ଆଉ ସେତେବେଳେ ବାହାରିଲା ଶିବଲିଙ୍ଗ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।